ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭ୍ଲଗ୍କୁ ସ୍ୱାଗତମ। ଆଜି 4 ମେ। ମୁଁ ଏବେ ଘରକୁ ବାହାରୁଛି, ବାଇ ଟ୍ରେନ୍ ଘରକୁ ଯାଉଛି। ଚାଲନ୍ତୁ ମୋ ସହ।
ଶ୍ରୀନଗର ଷ୍ଟେସନ ବି କରିବୁ।
ମୋତେ ସିପୁନ ଆଉ ଚିନ୍ମୟ ଛାଡ଼ିବା ପାଇଁ ଯାଉଛନ୍ତି କମରିଆ ଚୌକ। ୱାହିଦପରା ଛକରେ ଆମେ ପହଞ୍ଚି ଗଲୁଣି। ସାଇକେଲ ଏବେ ଯାଉଛୁ। ମୁଁ ତ ଏବେ ସୌରା ପହଞ୍ଚି ଯାଇଛି। ଏବେ ସୌରାରୁ ଏବେ ରେଲୱେ ଷ୍ଟେସନ ଯିବି ବସ୍ରେ, ସିଟି ବସ୍ରେ। ଏବେ ତ ମୁଁ ସୌରା ପହଞ୍ଚିଲିଣି। ଏବେ ରେଲୱେ ଷ୍ଟେସନ ଯାଉଛି ସିଟି ବସ୍ରେ।
नहीं आएगी, साफ है ना? ये साफ है, साफ नहीं आएगी, बारिश का पानी है ना शीशे पे।
ମୁଁ ତ ଏବେ ଶ୍ରୀନଗର ରେଲୱେ ଷ୍ଟେସନ ପହଞ୍ଚିଗଲି। ଦେଖିପାରୁଥିବେ, ଶ୍ରୀନଗର ଲେଖା ହେଇଛି ଏମିତି ସବୁ ସାମ୍ନାଟା। ଏବେ ଯିବି ବନିହାଲ ଏଇଠୁ ଜେନେରାଲ ଟିକଟ କାଟିକି। ବହୁତ ଉଚ୍ଚାରେ ହେଇଛି ରେଲୱେ ଷ୍ଟେସନ। ଏଇଟା ଶ୍ରୀନଗର ରେଲୱେ ଷ୍ଟେସନ। ମୁଁ ତ ଏବେ ଶ୍ରୀନଗର ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। ଏଠୁ ବନିହାଲ ଯିବି। ଶ୍ରୀନଗରରୁ ବନିହାଲ ଜେନେରାଲ ଟିକଟ 20 ଟଙ୍କା। ବହୁତ ସୁବିଧା। ଦେଖିପାରୁଥିବେ ଏପଟେ railway station, Srinagar railway station. ଟ୍ରେନ୍କୁ ଅପେକ୍ଷା, ଟ୍ରେନ୍ କେତେବେଳେ ଆସିବ। ଟ୍ରେନ୍ ଆସିଲାଣି। ଏଇ ଟ୍ରେନ୍ରେ ମୁଁ ଏବେ ଯିବି ବନିହାଲ, ମେମୁ ଟ୍ରେନ୍। ଛୋଟ ଟ୍ରେନ୍। ଏବେ ଆମେ ଅନନ୍ତନାଗ ପହଞ୍ଚିଲୁ। ବର୍ଡ଼ର ଷ୍ଟେସନଟା ଇଏ। ଏବେ ତ ମୁଁ ବନିହାଲ ରେଲୱେ ଷ୍ଟେସନ ପହଞ୍ଚି ଯାଇଛି। ଏବେ ଆମେ ଯାଉଛୁ ସେପଟକୁ, ମେନ୍ ରୋଡ଼କୁ। ସେଇଠୁ ବସ୍ ମିଳିଯିବ ଜମ୍ମୁକୁ, ଜମ୍ମୁ ପାଇଁ। ଏବେ ତ ବସ୍ରେ ବସିଗଲି, ଜମ୍ମୁ ଏବେ ଯାଉଛୁ। ବନିହାଲ ରେଲୱେ ଷ୍ଟେସନରୁ ଜମ୍ମୁ ସେ 150 ଟଙ୍କା ନେବ।
ଏବେ ତ ଜମ୍ମୁ ପହଞ୍ଚିଲି। ଏଠି ଡର୍ମିଟୋରୀରେ ମୁଁ ଅଛି। ପର୍ ନାଇଟ୍ 150 ଟଙ୍କା। ଦିନ 10ରୁ ରାତି 10 ପର୍ଯ୍ୟନ୍ତ ରହିହେବ। 150 ଟଙ୍କା ନେଉଛନ୍ତି ବୈଷ୍ଣବ ଦେବୀର।